ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ଗୁରୁବାର, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ହୋଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାହାର କେତେ ଆଜି କୁହୁଡ଼ି ପଡ଼ିଛି। ଯେହେତୁ ଆଜି ବଡ଼ ଦିନ, ସେଥିପାଇଁ କି 15 ହେଇଛି। ତ ମୁଁ ଅଲରେଡ଼ି ଉଠିକି ମୋର ସବୁ କାମ ମୋର ସରିସାରିଲାଣି, କାହିଁକିନା ମୁଁ 5ଟା ବେଳେ ସବୁବେଳେ ଉଠେ। ତ ଚାଲନ୍ତୁ, ଦେଖେଇ ଦେଉଛି। ଯେମିତି ବାହାର ଦେଖନ୍ତୁ। କୁହୁଡ଼ି ହେଇଛି। ତ ଏଇଆ, ଆଜି ବଡ଼ ଦିନ ଯେହେତୁ ଅଛି, ସେଥିପାଇଁ କେମିତି କୁହୁଡ଼ି ହେଇଛି। ତ ଥଣ୍ଡା ଅଛି, ବଟ୍ ଏତେ ଲାଗୁନି, ଯେହେତୁ ମାନେ ଏକ୍ସରସାଇଜ୍ କରୁଥିଲି ସେଥିପାଇଁକି। ତ ଦେଖିପାରୁଥିବେ, କିଛି ଘୋଡ଼େଇ ଘାଡ଼େଇ ହେଇନି କିଛି ବି। ତ ଚାଲନ୍ତୁ, ଏବେ ମୁଁ ଚା କରିକି ଚା ଟିକେ ପିଇବି, ଯେହେତୁ ନନା କାଲି ପଳେଇ ଆସିଛନ୍ତି। ସେ ଆସିଲେ ଦ୍ୱିପହରେ। ତ ଚାଲନ୍ତୁ, ମୁଁ ଆଉ ସେ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିନଥିଲି। ଖାଇସାରିଲା ପରେ ଟିକେ କାମ ରହିଗଲା, ତ ହାଉସ୍ ହେଲ୍ପର ପଳେଇ ଆସିଲା କାମ ପାଇଁକି। ତାପରକୁ ନନା ପଳେଇ ଆସିଲେ, ମୁଁ ଟିକେ କାମରେ ଟିକେ ବ୍ୟସ୍ତ ରହିଗଲି। ତ ସେଥିପାଇଁକି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ଆଜି ଭିଡ଼ିଓଟା ସେଇଥିରେ ହିଁ ଆଡ଼୍ କରିଦେବି। ତ ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ସୋ ଘର ତ ସଜେଇଛି, କିନ୍ତୁ 6ଟା 15ରେ ତାଙ୍କୁ ଚା ଦେଇସାରେ ତାପରେ କଥା ହେବି ଆପଣମାନଙ୍କ ସହିତ। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଆଜି ଲଞ୍ଚରେ କ'ଣ ବନିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ତ ଖ୍ରୀଷ୍ଟମାସ, ତା ସହିତ ପୂଜା, ଆଜି ଗୁରୁବାର ପଡ଼ିଛି ଯେହେତୁ, ତ ସାଧାରେ ସବୁ ବନିଛି। ଦେଖିପାରୁଥିବେ, ସେଠି ଝିଅ ଖାଉଛି। ତ ଏଠି ମୋର ବଢ଼ା ହେଇଛି ଭାତ, ଭଜା ଆଉ ଡାଲି, ସାଲାଡ଼, ବାସ୍ ଏମିତି ସାଧା ସିଧା। ଆଉ ସନ୍ତୁଳା ବନେଇଛି, ବଟ୍ ମୁଁ ସନ୍ତୁଳା ଖାଇଲିନି। ତ ଏତିକି ମୋର ହେଇଯିବ। ଆଉ ରାତି ପାଇଁ ସନ୍ତୁଳା ରଖିଦେଇଛି। ରାତିରେ ରୁଟି ହେବ କି ଚକୁଳି ପିଠା ହେବ, ଯାହା। ମଟର ତରକାରୀ ବି ଅଛି। ସୋ ଉପମା ମଟର ତରକାରୀ ଖାଇଥିଲୁ, ତାକୁ ବି ଅଛି ସକାଳେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଉପମା ମଟର ତରକାରୀ। ତ ଝିଅ ପାଇଁକି ରଖିଥିଲି, ବଟ୍ ସେ ଖାଇଲାନି, ମନା କଲା। ତ ସାଇକେଲ ଚଲେଇବାକୁ ପଳେଇଲା, ଦେଖିପାରୁଥିବେ। ତ ମଟର ତରକାରୀ ଅଛି, ଉପମା ଅଛି, ତା ସହିତ ସନ୍ତୁଳା ବି କରିଦେଇଛି, କାରଣ ଟିକେ ଝିଅକୁ ବାହାରକୁ ଟିକେ ନେଇକି ଯିବି ବୁଲିବାକୁ, ସେଥିପାଇଁ ଭାବିଛି। ତ ଦେଖାଯାଉ। ତ ମୁଁ କ'ଣ ଆଜି ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଦେଲି, ବାଢ଼ି ଦେଇଛି, ବଟ୍ ସନ୍ତୁଳା ଦେଖିପାରୁଥିବେ। ସନ୍ତୁଳା ଏଇଟା ଅଛି, ଅମୃତଭଣ୍ଡା ଆଳୁ ସନ୍ତୁଳା। ଥଣ୍ଡା ଯେ ନାକ ଫିଟୁନି। ତା ସହିତ ଅଛି ମିକ୍ସ ଭଜା। ତ ଦେଖିପାରୁଥିବେ, ଶିମ୍ବ ଆଉ ପିଆଜ ଥଣ୍ଡା ସବୁ ପଡ଼ିକି ଭଜା ହେଇଛି। କଖାରୁ, ଆଳୁ, ମୂଳା ସବୁ ପଡ଼ିକି ଭଜା ହେଇଛି। ବାସ୍ ଏତିକି ହିଁ ଆଇଟମ୍ ହେଇଛି, ଆଉ କିଛି ବି କରିନି। ତ ଏଇଆ। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କରିଦିଏ, ତାପରେ କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନଙ୍କ ସହିତ କଥା ହେବି। ସେ ଚାଲନ୍ତୁ। ତ ଦେଖିପାରୁଥିବେ, ଖ୍ରୀଷ୍ଟମାସ ସଜା ହେଇଛି ଆମର ଏଠି, ଖିଆପିଆ ଚାଲିଛି। ତା ସହିତ ଏନ୍ଜୟ କରୁଛୁ ଲିଟିଲ୍ କୃଷ୍ଣା। ତ ମୁଭି ଦେଖୁଛୁ ଆମେ। ସୋ ମୋ ଚୁଟି ଅବସ୍ଥା କିଛି ଏମିତି ଅଛି, କାହିଁକିନା ଚୁଟିଟା କାଟିକି ଲଗେଇଛି, ଥଣ୍ଡା। ଝିଅ ସିନ୍ଦୁର ଲଗେଇଛି। ତ ଏଇଠି ବସିକି ସେ ଖାଇଛି, ଜାକିଛି। ସୋ ଭିଉଅର୍ସ, ଆମେ ଏଇନେ ରେଡ଼ି ହେଇଗଲୁ। ତ ଆଜି ଯେହେତୁ ଖ୍ରୀଷ୍ଟମାସ, ତ ସେଥିପାଇଁକି ଯାଉଛି, ଝିଅକୁ ଟିକେ ନେଇକି ଯାଉଛି ବାହାରକୁ ବୁଲିବାକୁ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି। ତ ନନା ତ ଅଛନ୍ତି ଘରେ, ତ ଆସିଲା ପରେ ରୁଟି ହେବ ଯାହା ବି କିଛି, କିନ୍ତୁ ସନ୍ତୁଳା ତ ଅଛି। ତ ଝିଅକୁ ନେଇକି ଯାଉଛି ସନ୍ଧ୍ୟାବେଳେ ବୁଲିବା ପାଇଁ, ଥଣ୍ଡା ହେଉଛି। ତ କିଛି ମାନେ ଅଲଗା କିଛି ମୁଁ ପିନ୍ଧିନି, ଝିଅ ପିନ୍ଧିଛି ତାର ଡ୍ରେସ୍ଟା, ତ ଆପଣମାନେ ଦେଖିପାରିବେ। ତ ଲେଟ୍ ହେଇଗଲାଣି ଯେହେତୁ ଥଣ୍ଡା ପଡ଼ୁଛି, ତ ସେଥିପାଇଁକି ଜଲ୍ଦି ଜଲ୍ଦି ଯାଉଛୁ ଆମେ। ତ ଏଇଆ କିଛି। ତ ଦେଖିପାରୁଥିବେ ମୁଁ ଯାହା ପିନ୍ଧିଛି ସେମିତି, କାହିଁକିନା ଏଇଟାକୁ ଏମିତି ପକାଉଛି ଏଥିପାଇଁକି, ଯେହେତୁ ଚେନ୍ଟା ପିନ୍ଧିଛି, ଆଜି ଗୁରୁବାର, ତ ଆଜି କାଢ଼ି ହେବନି ସୁନା, ତ ସେଥିପାଇଁକି ଏମିତି ଘୋଡ଼େଇକି ମୁଁ ପକେଇଛି। ତ ଯାହା ତ କେସ୍ ହେଉଛି ଆପଣମାନେ ଜାଣିପାରୁଥିବେ, ତ ସେଥିପାଇଁ। ସୋ ଚାଲନ୍ତୁ, ସି ବିଚ୍ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ମୁଁ ସି ବିଚ୍ କହୁଛି, ବଟ୍ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖିପାରିବେ। ଆଉ ଆଜି କ'ଣ କ'ଣ ଝିଅ ଖାଉଛି, ତ ତା ଫରମାଇଶ ରହିଛି, ତ ସେଥିପାଇଁ ତାକୁ ମୁଁ ନେଇକି ଯାଉଛି। ସୋ ଚାଲନ୍ତୁ।
ଜାମ୍।
ଚାଲ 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 ଚାଲ, ଚାଲୁନୁ। ସୋ ଭିଉଅର୍ସ, ଆମେ ଏଇନା ଆସିକି ସି ବିଚ୍ରେ ପହଞ୍ଚିଲୁ 7ଟା। ଆଉ ଖାଇବା କିଣିକି ନେଇକି ପଳେଇ ଆସୁ। ଦେଖିପାରୁଥିବେ, ଝିଅ ଧରିଛି ହାତରେ। ତ ରୋଲ୍ ଆଣିଛୁ, ଆଉ ଅନ୍ଧାର ଦେଖେଇ ହେବନି କିଛି ବି। ତ ଚାଲନ୍ତୁ, ଗଲୁ। ଏଇ ବହୁତ ଆଗକୁ ଯାଏ ନା। ଏଇ ଗେଲୁ, ସକ୍ସ ପିନ୍ଧି ଓଦା ହେଇଯିବ ଏଇଟର। ସୋ ଭିଉଅର୍ସ, ଦେଖିପାରୁଥିବେ, ଏଇଠି ବସିକି ରୋଲ୍ ସେ ଖାଉଛି। ଆମେ ବିଚ୍ ପାଖରେ ହିଁ ଅଛୁ, ତ ଦେଖିପାରୁଥିବେ। ତ ମୁଁ ଖାଉଛି ମସରୁମ୍ ପକୋଡ଼ା, ସେ ଖାଉଛି ରୋଲ୍, ଆଉ କର୍ନ ହେରିକା ନେଇକି ଆସିଛୁ, ଆଉ ପନିର ପକୋଡ଼ା ବି ନେଇକି ଆସିଛୁ। ଦେଖେ। ହଁ, ଆଗ ଆଗ ବ ବ। ନାଇଁ, ଆମେ ବାହାରେ ଚାଲେ ଚାଲେ। ଗଲୁ।
ବୁଲିଲୁ ବୁଲେ ବୁଲେ, ଏଇଠି ଅନା ଅନା ଅନା, ଏଇଠି ଅନା, ଏଇଠି ଅନା।
କେତେ ଲୋକ! ଗେଲୁ ଗେଲୁ ଗେଲୁ, ଏପଟ ଏପଟ। ନାଇଁ, ଆମେ ବାହାରେ ଚାଲେ ଚାଲେ। ବାପାକୁ ନେଇ ଦେଇଦେ। ନା, ତା ପେଟରେ ଜାଗା ନାହିଁ। ଆଉ ଏଇଟା ଥୋଇଦେବା। ସସ୍ ଖାଇବ? ସେମାନେ ଦେଇଛି ପାଉଚ୍। ନାଇଁ, ଖା ନା, ଖା ନା। ଆଉ ଗୋଟେ ଖା ନା, କାଲିକି ଖାଇବୁ। ନା ଭାଇ, ହେଇ ହେଇ, ଏଇ କରୁଛି। ଆଉ ମୁଁ ୟାକୁ ତାକୁ ଦୋଷ ଦଉଛି। ଏଇଟା ଏଇ କରୁଛି। ସେମିତି କରନ୍ତିନି। ଲୋକ ତାର ଏଇଟାକୁ ମାଗିକି ଦେଖିଲେ ସବୁ ମୁଣ୍ଡରେ, କହିଲେ ଏଇଟା କେମିତି ତା କାନ ଉଠୁଛି, କେମିତି କାନ ଉଠୁଛି। ଇଏ ତାକୁ ଦେଖେଇଲା ଏମିତି।
ସୋ ଭିଉଅର୍ସ, ଆମେ ଆସିକି ରାତିରେ ଟିକେ ଡିନର୍ କରିବା ଲେଟ୍ ହେଲା, ତ ଖାଇକି ଶୋଇପଡ଼ିଲୁ। ଆଉ ଭିଡ଼ିଓକୁ ମୁଁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ଯେହେତୁ ବୁଲି ବୁଲିକି ଆସିଥିଲି, ଟାୟାର୍ଡ଼ ହେଇଯାଇଥିଲି। ତ ଭାବିଲି ସକାଳେ ନେକ୍ସଟ ଡେ ଆପଣମାନଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓକୁ ଏଣ୍ଡ କରିଦେବି। ତ ହେଲା ନେକ୍ସଟ ଡେ ର ମର୍ଣ୍ଣିଂର ଏଇଟା ଭିଡ଼ିଓଟି। ତ ଶୁକ୍ରବାର ଦିନର ସକାଳେ ଏଠି ମୁଁ ଚା ବନାଉଥିଲି, ଆଉ ନନା ଏଠି ଖାଇ ପିଇକି ରେଡ଼ି ହେଇଗଲେଣି, ଯିବେ ନଣନ୍ଦଙ୍କ ଘରକୁ। ଆଜି ସକାଳର ବ୍ରେକଫାଷ୍ଟରେ ଥିଲା ଚକୁଳି ପିଠା, ତା ସହିତ ସନ୍ତୁଳା। ତ ଝିଅ ଏଠି କ୍ୟାମେରା କେତେ ଷ୍ଟାଇଲ୍ ମାରୁଛି, ଆପଣମାନେ ଦେଖନ୍ତୁ, ରୋଲ୍ କରୁଛି। ତ ଝିଅ ଏଇଠି ଯେତେବେଳେ ଜେଜେବାପା ବାହାରିଲେ ବୁଲିବାକୁ ଯିବେ ବୋଲି ନଣନ୍ଦଙ୍କ ଘରକୁ, ତ ସେ କହିଲା ମୁଁ ବାହାରିବି, ମୁଁ ବି ଯିବି ବୋଲି। ତ ଏଇଠି ବୁଝାବୁଝି ହେଇକି ଆମେ ଟିକେ ରହୁଥିଲୁ। ଏଠି ଫୁଲେଇ ହେଇକି କହିଲେ, ବାପା, ମୁଁ ହାତରେ ଖାଇପାରେ, ତମେ ମୋତେ ଟିକେ ଖୁଆଇ ଦିଅ। ତ ନନା ତାକୁ ଟିକେ ଖୁଆଇ ଦେଉଥିଲେ ଆଉ ତା ସହିତ ଚା ବି ପିଉଥିଲେ। ତ I Hope ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
କରୁଛି ଖୁଆ ପିଇବାକୁ। ତ ଏଇଆ ସବୁ, ଚାଲନ୍ତୁ।